Hello, welcome to my channel Sushree's Vlog. ଆଜି ଗୋଟେ ନୂଆ ରେସିପି ବନେଇବା, ଯାହା ନାଁ ହେଲା ଲକ୍ଷ୍ନୌ ଦହି ଭଲ୍ଲା। ଲକ୍ଷ୍ନୌ ଦହି ଭଲ୍ଲା ପାଇଁ କ'ଣ କ'ଣ ଆବଶ୍ୟକ, ସେଇଟା ଆଜି ମୁଁ ମୋ ରେସିପିରେ ଦେଖେଇବି। ଆପଣ ଦେଖିବେ, ଶିଖିବେ, ନିଜ ଘରେ ବନେଇବେ ଆଉ ଖାଇବେ। ଆପଣ ତ ଓଡ଼ିଶାର ଦହିବରା ଖାଇଥିବେ, ଦହିବରା ତା ସାଙ୍ଗେ ଘୁଗୁନି, ତା ସାଙ୍ଗକୁ ଆଳୁଦମ ଦିଏ। ଏଇଟା ସେମିତି ନୁହେଁ, ଏଇଟା ଟିକେ ନିଆରା ଆଉ ଟିକେ ଖଟା ମିଠା ରାଗ, ତ ବହୁତ ଟେଷ୍ଟି ଲାଗିବ। ଆପଣ ଥରେ ଖାଆନ୍ତୁ, ନିଜେ ଘରେ ବନାନ୍ତୁ, ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଆଉ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଲାଇକ୍ ତ ପକ୍କା କରିବେ ପ୍ଲିଜ୍, ଆଉ ସବସ୍କ୍ରାଇବ୍ ବି କରିଦେବେ ପ୍ଲିଜ୍। Thank you. ଆସନ୍ତୁ ଦେଖିବା ମୋ ରେସିପି ଲକ୍ଷ୍ନୌ ଦହି ଭଲ୍ଲା।
ଆଜି ଆମେ ବନେଇବା ଲକ୍ଷ୍ନୌ ଦହିବରା। ଆକୁ ଲକ୍ଷ୍ନୌ ଦହିବରା ବି କୁହାଯାଏ, ଆପଣ ଲକ୍ଷ୍ନୌ ଦହି ଭଲ୍ଲା ବି କହିପାରିବେ। ଆ ପାଇଁ ଦରକାର ବିରି। ମୁଁ 3 କପ୍ ବିରିକୁ ବତୁରେଇ ଦେଇକିନା ତାକୁ ବାଟି ଦେଇଛି। ଆଉ ତା ପାଇଁ ଦରକାର ଆମର 3 ରକମ ଚଟଣି ଦରକାର। ସେଥିପାଇଁ ତେନ୍ତୁଳି ପାଣି, ଦହି ଆଉ ଏଠି ଧନିଆ ପତ୍ର ଆଉ ପୋଦିନା ପତ୍ର ମୁଁ ରଖିଛି 3 ରକମ ଚଟଣି କରିବି ବୋଲି। ଏବେ କ'ଣ କରିବା ନା, ଆମେ ଲୁଣ ପକାଇଦେବା ବିରିରେ ସ୍ୱାଦ ଅନୁଯାୟୀ। ମୁଁ ସେଥିରେ ପକାଉଛି ଚୁନା ଚୁନା କାଟିକିନା ଅଦା, କିସମିସ୍, କଞ୍ଚା ଲଙ୍କା। ଆକୁ ପାଖାପାଖି 5 ମିନିଟ୍ ଖଣ୍ଡେ ଆପଣ ଫେଣ୍ଟିବେ ଗୋଟେ ଡିରେକ୍ସନ୍, ଏମିତିଆ ଏଇଭଳିଆ 5 ମିନିଟ୍ ଖଣ୍ଡେ ତାକୁ ଫେଣ୍ଟିବେ ଭଲରେ। ଫେଣ୍ଟି ସାରିଲା ପରେ ମୁଁ ଆପଣଙ୍କୁ ବରା କରିକି ଦେଖେଇବି, ତାପରେ ମୁଁ ଆପଣଙ୍କୁ ଚଟଣି କରିକି ଦେଖେଇବି। ବର୍ତ୍ତମାନ ଆକୁ 5 ମିନିଟ୍ ଫେଣ୍ଟିକି ରଖିଦେଇଛି। ଏଇଠି ଗୋଟେ ତେଲ କରେଇ ବସେଇଛି, ତାতে ତେଲ ପକେଇ ଦେଇଛି ବରା ଛାଣିବା ପାଇଁ। ଆଉ ଏଇପଟେ ଆମର ତେନ୍ତୁଳି ଚଟଣି ବନେଇବା ପାଇଁ ମୁଁ କରେଇଟି ବସେଇଛି। ବର୍ତ୍ତମାନ ଆ ଦେହରେ ଆମେ ଏଇ ତେନ୍ତୁଳିକୁ ମୁଁ 5 ମିନିଟ୍ 10 ମିନିଟ୍ ବତୁରେଇ ଦେଇଥିଲି, ତାପରେ ତାକୁ ମୁଁ ଚକଟିକି ତାକୁ ଛାଣି ଦେଇଛି। ସେଇ ପାଣିକୁ ଆ ଦେହରେ ବି ପକେଇଦେବେ। ତା ଦେହରେ ଟିକେ ଲୁଣ ପକେଇବେ, ଆପଣଙ୍କ ଟେଷ୍ଟ ଅନୁଯାୟୀ ଚାଖିବେ ମଝିରେ ମଝିରେ ଆପଣ ଲୁଣ ହେଇଛି କି ନାହିଁ। ବହୁତ ଟେଷ୍ଟି ଲାଗେ ଏ ଲକ୍ଷ୍ମୀ ଦହିବରା, ଚଟପଟା। ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ମୁଁ 2 ରକମ ଲଙ୍କା ପକେଇବି, କାଶ୍ମୀର ଲଙ୍କା ବି ଆଉ ଦେଗି ମିର୍ଚ ବି। ଏଥିରେ ମୁଁ ଦେଗି ମିର୍ଚ ବି ପକେଇ ଦେଇଛି। ବର୍ତ୍ତମାନ ଆକୁ ଆମେ ଫୁଟିବାକୁ ଛାଡ଼ିଦେବା। ଆକୁ ବେଶୀ ବହୁତ ଅଧିକା ବହଳିଆ କରିବାନି, କିନ୍ତୁ ଆକୁ ଚଟଣି ବନାଇ ଫୁଟିଗଲେ ଦେଖିବେ କେତେ ବଢ଼ିଆ ଚଟଣି ହେଇଯିବ। ଚିନି ପକେଇବା। ମୁଁ ଚିନି ପାଉଡ଼ର ଚିନି ରଖିଛି, ପାଉଡ଼ର ଚିନି ପକେଇବି। ଯଦି ଡାଇବେଟିସ୍ ପ୍ରୋବ୍ଲେମ୍ ଥିବ ତାହେଲେ ଆପଣ ସୁଗର ଫ୍ରି ବି ପକେଇ ପାରିବେ। ତ ଚିନି ଗୁଣ୍ଡ କରି ପକେଇଦେବେ। ବରା ଛାଣିବା ଭିତରେ ଏମିତି ଗୋଟେ ବାଉଲରେ ପାଣି ନେଇଯିବେ, ତା ଦେହରେ ଟିକେ ଲୁଣ ପକେଇଦେବେ। ଥଣ୍ଡା ପାଣି ନେବେନି କି ଗରମ ପାଣି ନେବେନି, ରୁମ୍ ଟେମ୍ପରେଚର ପାଣି ନେବେ, କାହିଁକିନା ଆ ଦେହରେ ଆମେ ଆମ ବରାକୁ ସୋକ୍ କରିବା। 10 ମିନିଟ୍ ସଫ୍ଟ କରିବା ପାଇଁ ସୋକ୍ କରିବା। ବର୍ତ୍ତମାନ ତ ଆମର ତେଲ ଗରମ ହେଉଛି। ବର୍ତ୍ତମାନ ଆମ ତେଲ ଗରମ ହେଉଛି, ସେ ଭିତରେ ଆମେ ଦହିଟାକୁ ବି ବନେଇଦେବା। ଦହି ଭଲ ଭାବେ ନେବେ, କାହିଁକିନା ଦହିଟା ତା ଦେହରେ ମେନ୍। ମୁଁ ପୁରା ଦହି ନେଇଯାଉଛି। ଫେଣ୍ଟି ଦେବା। ବହୁତ ବହଳିଆ ହେଲେ ତାକୁ ଟିକେ ପାଣି ପକେଇବେ। ତା ଦେହରେ ମୁଁ ଟିକେ ବିଟ ଲୁଣ ପକାଉଛି। ବିଟ ଲୁଣ ଦ୍ୱାରା ଟିକେ ବାସ୍ନାଟା ବହୁତ ଭଲ ଲାଗେ। ସ୍ଲାଇଟ୍ ଟିକେ ଲୁଣ ପକେଇବି, ଚାଖିବେ ଆପଣ, ତାପରେ ଯଦି ଦରକାର ହେବ ଆଉ ଦେବେ। ଜିରା ଗୁଣ୍ଡ, ଆପଣ ଜିରା ଭାଜିକି ତାକୁ ଗୁଣ୍ଡ କରିକି ଦେବେ।
ଲଙ୍କାଗୁଣ୍ଡ। ଲଙ୍କାଗୁଣ୍ଡ ଆପଣ ଆପଣଙ୍କ ରାଗ ଅନୁଯାୟୀ ଦେବେ, ଯିଏ ଯେତିକି ରାଗ ଖାଇବ ସେଇ ଅନୁଯାୟୀ। ଆଉ ଚିନି, ଚିନି ଏମିତି ଗୁଣ୍ଡ କରିକି ନେବେ। ଆକୁ ଭଲ ଭାବେ ଫେଣ୍ଟି ଦେବେ। ଫେଣ୍ଟି ଦେଇକିନା ଫ୍ରିଜରେ ରଖିଦେବେ, କାହିଁକିନା ଥଣ୍ଡା ଥଣ୍ଡା ଟିକେ ତାପରେ ପକେଇଲେ ବେଶୀ ଭଲ ଲାଗେ। ଦେଖନ୍ତୁ, ହେଇଗଲା। ଆକୁ ଏବେ ମୁଁ ଫ୍ରିଜରେ ରଖିଦେବି। ଏବେ ଚାଲନ୍ତୁ ବରାକୁ ଛାଣିଦେବା। ବର୍ତ୍ତମାନ ତେଲ ଗରମ ହେଇଗଲା। ଆମେ ଏମିତି ହାତରେ ନେଇକିନା ପକେଇବା। ଯଦି ହାତରେ ଡର ଲାଗୁଥାଏ, ଚାମଚ ବି ପକେଇ ପାରିବେ, କିନ୍ତୁ ବରା ଭଳିଆ କରିବା କିଛି ଦରକାର ନାହିଁ। ଏମିତି ଗୋଲ ଗୋଲ ପକେଇବେ। ଇଏ ବହୁତ ଟେଷ୍ଟି ଲାଗେ, ଏତେ ଚଟପଟା ଲାଗେ ନା, ଯେଉଁ ଝିଅମାନେ ଚଟପଟା ଖାଇବା ଭଲ ପାଆନ୍ତି ତାଙ୍କ ପାଇଁ ତ ଇଏ ବହୁତ ହି ବଢ଼ିଆ। ମୋତେ ତ ବହୁତ ଭଲ ଲାଗେ। ମୁଁ କରୁଛି ଭାବିକିନା ମୋତେ ଲୋଭ ଲାଗିଲାଣି। ଏମିତି ପକେଇଦେବେ। ବର୍ତ୍ତମାନ ଆକୁ ଆମେ ଉଲଟେଇ ଦେବା ବରାକୁ। ଦେଖନ୍ତୁ, ଦେଖନ୍ତୁ, ବର୍ତ୍ତମାନ ହେଇଯାଇଛି। ଆକୁ ଆମେ କାଢ଼ିଦେବା। ବାକି ବରା ଗୁଡ଼ାକୁ ବି ଏଇଭଳିଆ ଛାଣିଦେବେ। ଦେଖନ୍ତୁ, ଆମ ତେନ୍ତୁଳି ଚଟଣି ପୁରା ରେଡ଼ି ହେଇଗଲା। ଏତିକି ପତଳା ରଖିବେ, କାହିଁକି ନା ଇଏ ଥଣ୍ଡା ହେଇଗଲା ପରେ ଆଉ ଟିକେ ବସିଯିବ। ଇଏ ପୁରା ରେଡ଼ି ହେଇଗଲା। ଏଇଟା ନା ଆପଣ ଯଦି ଚାହିଁବେ, ମାନେ ଦହିବରା ନ କରିକିନା ଲକ୍ଷ୍ମୀ ଦହିବରା ଏମିତି ଖାଲି କରିକି ଖଜୁର ପକେଇକି ରଖିପାରିବେ। ଇଏ ବହୁତ ଦିନ ପର୍ଯ୍ୟନ୍ତ ଯିବ ଫ୍ରିଜ୍ ରଖିଲେ। ସବୁତକ ବରା ବର୍ତ୍ତମାନ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ୟାକୁ ପାଣିରେ ପକାଇଦେବା। ପାଣିରେ 10 ମିନିଟ୍ ରଖିବା, କାହିଁକି ନା ସେ ଟିକେ ନରମ ହେଇଯିବ। ପାଣି ତ ମୁଁ କହିଥିଲି, ନର୍ମାଲ ଟେମ୍ପରେଚର ପାଣି ନେବେ, ଥଣ୍ଡା ନେବେନି କି ଗରମ ନେବେନି। ଆଉ ଟିକେ ଲୁଣ ପକାଇଦେବେ। ଚାହିଁଲେ ଟିକେ ହିଙ୍ଗୁ ବି ପକାଇ ପାରିବେ ଏକ୍ସଟ୍ରା ଫ୍ଲେଭର ପାଇଁ, କିନ୍ତୁ ମୁଁ ହିଙ୍ଗୁ ପକେଇନି। ମୋତେ ହିଙ୍ଗୁର ବାସ୍ନା ଜମା ଭଲ ଲାଗେନି। ହଁ, ବର୍ତ୍ତମାନ ଆମର ବରା ହେଇଯାଇଛି। ବରାକୁ ଆମେ ଏବେ ପାଣିରେ ସୋକ୍ କରିବାକୁ ଛାଡ଼ିଦେବା 10 ମିନିଟ୍। ତା ଭିତରେ ଆମେ ଆମର ହରି ଚଟଣି ବନେଇଦେବା, ଯେଉଁଟାକି ପୋଦିନା, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା ଦେଇକି ମୁଁ କରିବି। ରସୁଣ ପକାଇ ପାରିବେ, କିନ୍ତୁ ଆଜି ଗଣେଶ ପୂଜାରେ ମୁଁ ରସୁଣ ପକାଉନି। ଟିକେ ଲୁଣ ପକାଇଦେବା, କିନ୍ତୁ ଚିନି ପକାଇବେନି। ଦେଖନ୍ତୁ, ଆମର ହରି ଚଟଣି ବା ପୋଦିନା ଧନିଆ ପତ୍ର ଚଟଣି ବି ରେଡ଼ି ହେଇଗଲା। ଏବେ ଚାଲନ୍ତୁ ସଜେଇବା। ବର୍ତ୍ତମାନ ଆମର ସବୁ ପ୍ରସ୍ତୁତ ହେଇଗଲା। ଆକୁ ବର୍ତ୍ତମାନ ମୁଁ ସଜେଇକି ଦେଖାଉଛି। ବରାକୁ ନେବେ, ହାତରେ ଏମିତି ଚିପିବେ, ପାଣିରେ ତାକୁ ବାହାର କରିଦେବେ। ଏମିତି ଚିପିବେ ଯେମିତି ଭାଙ୍ଗିବନି ବରା। ବରା ଉପରେ ଏମିତି ଦହି ପକାଇଦେବା। ଥଣ୍ଡା ଥଣ୍ଡା ଦହି ବହୁତ ଟେଷ୍ଟି ଲାଗେ। ମୁଁ ବାଢ଼ୁ ବାଢ଼ୁ ମୋତେ ଲୋଭ ଲାଗିଲାଣି। ତାପରେ ଟିକେ ଧନିଆ ପୁଦିନାର ପକାଇଦେବେ। ବର୍ତ୍ତମାନ ତେନ୍ତୁଳି ଚଟଣି ପକାଇଦେବା। ତାପରେ ଲଙ୍କାଗୁଣ୍ଡ ଦେଖିକି ପକାଇବେ, କାହିଁକିନା ଅଲରେଡ଼ି ଆପଣଙ୍କର ଚଟଣିରେ ସବୁ ଲଙ୍କା ପଡ଼ିଛି। ଆଉ ଟିକେ ସେଉ। ଦେଖନ୍ତୁ, ଆମର ଦହିବରା ପ୍ରସ୍ତୁତ ହେଇଗଲା। ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ, ବହୁତ ଚଟପଟା ଲାଗିଥାଏ। ବନାନ୍ତୁ, ପରିବାରକୁ ଖୁଆନ୍ତୁ ଆଉ ସାଙ୍ଗସାଥିକୁ ଖୁଆନ୍ତୁ। ଦେଖନ୍ତୁ।
ଦେଖନ୍ତୁ ଆଜିର ରେସିପି, ଆଉ ଆପଣଙ୍କୁ କେମିତି ଲାଗିଲା କହିବେ, କମେଣ୍ଟ କରିବେ। ଯଦି ମୋ ରେସିପିଟି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବେ, ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ନମସ୍କାର।